ବନ୍ତା ଅନ୍ତର୍ଗତ ବଡ଼େଖାନ ଗାଜୀ ପୀରବାବା ଟ୍ରଷ୍ଟ ଆନୁକୂଲ୍ୟରେ ଗୁରୁବାର ଅପରାହ୍ନରେ ଶିକ୍ଷିତ ତଥା ଗରିବ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ଶତାଧିକ କୋରାନ ଏବଂ ନୁରାନୀ ବଣ୍ଟନ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଫ୍ତି କାରି ସଲିମୁଦ୍ଦିନ ହବିବ ଯୋଗଦେଇ କହିଥିଲେ କି ପ୍ରତ୍ୟେକ ମୁସଲମାନଙ୍କ ଘରେ କୋରାନ ପାଠ କରାଯିବା ଆବଶ୍ୟକ। ବିନା କୋରାନ ପାଠରେ ଘର କବରସ୍ଥାନ ସଦୃଶ ଅଟେ। ଅତୀତରେ କୋରାନ ଭଳି ପବିତ୍ର ଧର୍ମଗ୍ରନ୍ଥକୁ ନଷ୍ଟ କରିବା ପାଇଁ ଏବଂ ଇସଲାମ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଅନେକ ଷଡ଼ଯନ୍ତ୍ର ହୋଇଥିଲା, ହେଲେ ତାହା ସଫଳ ହୋଇନଥିଲା। ଏପରିକି ପ୍ରଭୁ ଯୀଶୁ ମଧ୍ୟ ଭବିଷ୍ୟତରେ ଇସଲାମ ଧର୍ମ ଧରାବକ୍ଷକୁ ଆସୁଛି ବୋଲି ଭବିଷ୍ୟବାଣୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ହାଫିଜ କାରି ମହମ୍ମଦ ଅତିକ ରିଜଭି, ସମାଜସେବୀ ଇନ୍ତେଖାବ ଅଲି ଖାଁ, ଶେଖ ମନୁୱର ଅଲି, ମହମ୍ମଦ ଇଜାରୁଦ୍ଦିନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ଶତାଧିକ ଲୋକଙ୍କୁ କୋରାନ ଶରୀଫ ଧର୍ମଗ୍ରନ୍ଥ ଏବଂ ଛାତ୍ରଛାତ୍ରୀଙ୍କୁ ନୁରାନୀ ପୁସ୍ତକ ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ନିୟମ ଓ ମାସ୍କ ବଣ୍ଟନ ପୂର୍ବକ ଟ୍ରଷ୍ଟିର ମୁଖ୍ୟ ଆଇବ ଅଲି ଖାଁ, ଶେଖ ଏହସାନୁଲ, ଅସଗର ଅଲି ଖାଁ, ଶେଖ ଅଞ୍ଜୁମ, ଶେଖ ଇସ୍ରାଏଲ, ସାହେଲ ଆବାସ ଖାଁ, ଆଲ୍ଲା ରଖା ଶାହା, ଫୁରକାନ ଅଲି, ସୈୟଦ ସୈଜର, ଆରିଫ ମହମ୍ମଦ ଖାଁ, ମୁକ୍ତାର ଅଲି ଖାନ ଏବଂ ଶେଖ ମୁନ୍ନା ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟିର ସଦସ୍ୟ ଭାବେ ସହଯୋଗ କରିଥିଲେ।
मेरा नाम अयूब अली खां है। ये बड़े खान गाजी पीर बाबा ट्रस्ट का नाम से ट्रस्टी ट्रस्ट है, मैं मैनेजिंग ट्रस्टी हूँ। और ये बात ये रहा कि कलाम पाक जो तकसीम करने का ख्याल आया कि लोगों का बहुत जो गरीब जो है मफसल में जो है, उन लोग गरीबी बहुत है, उन लोग कलाम पाक खरीदने करने के लिए भी उन लोग का माने सक्षम नहीं हो रहा है, जिसके हिसाब से हम लोग सोचा कि एक तो काम करो, सब कलाम पाक देंगे। तो हमने पर घर में अपने पैसे से, अपना सब फ्री ऑफ कॉस्ट से लोगों को दर्स भी देते हैं, शिक्षा देते हैं कलाम पाक पढ़ने के लिए। अगर शिक्षा जहाँ पर नहीं है तो अंधार जो है ना, अंधेरा जो है वहाँ पर कायम रहेगा। अगर जिसको टीचिंग माने एजुकेशन रहेगा, वहाँ पर उजाला होगा। इस सबब से हम लोगों को जो सबसे मुकद्दस किताब जो कलाम पाक है, वो हम अपने तरफ से, अपने ट्रस्ट के तरफ से लोगों तक वो तकसीम करते हैं। ଏମାନେ ପଢ଼ୁଛନ୍ତି ଏବଂ ତାଙ୍କର ଆର୍ଥିକ ସମ୍ବଳ କିଛି ଅଭାବ ରହୁଛି, ଯାହାଫଳରେ ଆମେ ତାକୁ ହେଲ୍ପ କରୁଛୁ। ଏମିତି ଆମେ 100ଟା ଦେଇଛୁ। ଏବେ 100ଟା ନୁରାନି କାତାବ ଯେମିତି ବର୍ଣ୍ଣବୋଧ କହନ୍ତି, ତାକୁ ଦେଇଛୁ, 100ଟା ଦେଇଛୁ, କଲାମ ପାକ ଦେଇଛୁ। ଆହୁରି ମୁଁ 100 ଆହୁରି ଦେବା ପାଇଁ ଇଚ୍ଛୁକ ରହିଛି। ଯିଏ ନେବେ ସେ ଆମ ଗୋଟେ ଟ୍ରଷ୍ଟ ଅଛି, ବଡ଼େ ଖାନ ଗାଜି ପୀର ବାବା ଟ୍ରଷ୍ଟ, ତାଙ୍କର ଆକାଉଣ୍ଟ ନମ୍ବର ବି ରହିଛି। ଯଦି କି ବଦାନ୍ୟ ବ୍ୟକ୍ତି ତାକୁ ସାହାଯ୍ୟ କରିବାକୁ ଚାହାନ୍ତି, ସେ ଆମ ଟ୍ରଷ୍ଟର ଆକାଉଣ୍ଟ ଦେଇପାରନ୍ତି। ଆମେ ତାଙ୍କରି ଜିନିଷକୁ ବହୁତ ଲୋକ ମାନେ ବ୍ୟସ୍ତବହୁଳ ସମୟରେ ତ ତାଙ୍କ ମାନେ ଲୋକଙ୍କୁ ସେବା କରିବା ମନୋବୃତ୍ତି ଥାଇ ମଧ୍ୟ ସେମାନେ ସେବା କରିପାରୁନାହାନ୍ତି। ତେଣୁ ଯଦି ସେ ଆମ ଟ୍ରଷ୍ଟକୁ ସେ ଆମକୁ ଯଦି ଆସିବେ, ମାନେ କଣ୍ଟାକ୍ଟ ରଖିବେ, ତାହେଲେ ଆମେ ସେ ଟ୍ରଷ୍ଟ ତରଫରୁ ତାଙ୍କ ଜିନିଷ ସେ ଭଗବାନ ପାଖରେ ଆମେ ସେଟା ପହଞ୍ଚି ପାରିବୁ।